ହତ୍ୟାକାଣ୍ଡକୁ ନେଇ ଗର୍ଜିଲେ ଶୁଭେନ୍ଦୁ ଅଧିକାରୀ। ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଦର୍ଶାଇବା ସହ ସେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି। ଶୁଭେନ୍ଦୁ କହିଛନ୍ତି, ଏହା ଏକ ପୂର୍ବ ଯୋଜନାବଦ୍ଧ ହତ୍ୟାକାଣ୍ଡ। ହତ୍ୟା ପୂର୍ବରୁ 2-3 ଦିନ ଧରି ଚନ୍ଦ୍ରନାଥଙ୍କର ରେକି କରାଯାଇଥିଲା। ଏହା କହିଛନ୍ତି ଡିଜିପି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହି ଘଟଣାକୁ ନେଇ ଦିଲ୍ଲୀର ସମସ୍ତ ବରିଷ୍ଠ ବିଜେପି ନେତୃତ୍ୱ ଅବଗତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ମୃତକଙ୍କ ପରିବାର ଏବଂ ପୋଲିସ ପ୍ରଶାସନ ସହ କଥା ହୋଇଛନ୍ତି। ରାଜ୍ୟରେ ଗତ 15 ବର୍ଷ ଧରି ଚାଲିଥିବା ମହାଜଙ୍ଗଲ ରାଜ ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଶୁଭେନ୍ଦୁ ସ୍ପଷ୍ଟ କରିଛନ୍ତି ଯେ ଏବେ ବିଜେପି ରାଜ୍ୟରେ ଥିବା ଗୁଣ୍ଡାମାନଙ୍କୁ ସଫା କରିବା କାମ ଆରମ୍ଭ କରିବ। ଘଟଣାସ୍ଥଳରେ ବିଭିନ୍ନ ଅଞ୍ଚଳରୁ ବହୁ ବିଜେପି ବିଧାୟକ ଏବଂ ନେତାମାନେ ପହଞ୍ଚିଛନ୍ତି। ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଥିବା କୁହାଯାଉଛି ଏବଂ ତଦନ୍ତ ଜାରି ରହିଛି।
ब्रूटली मर्डर हुआ है, ये प्री प्लान मर्डर है, ये हम लोग का बात नहीं है, पुलिस का डीजीपी का बात है। 2-3 दिन रेकी करके fully pre plan murder, police ने इन्वेस्टिगेशन चालू किया, स्टेट का सीनियर पुलिस ऑफिसर है। हम लोग बहुत पेनफुल हार्ट में ये जो मर्मांतिक हादसा हुआ, इसका निंदा करने का कोई भाषा हम लोग का पास नहीं है। दिल्ली से हमारी गृह मंत्री से लेकर राष्ट्रीय अध्यक्ष से लेकर संतोष जी से लेकर सब ने जानकारी लिया है।
ହତ୍ୟାକାଣ୍ଡକୁ ନେଇ ଗର୍ଜିଲେ ଶୁଭେନ୍ଦୁ ଅଧିକାରୀ। ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଦର୍ଶାଇବା ସହ ସେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି। ଶୁଭେନ୍ଦୁ କହିଛନ୍ତି, ଏହା ଏକ ପୂର୍ବ ଯୋଜନାବଦ୍ଧ ହତ୍ୟାକାଣ୍ଡ। ହତ୍ୟା ପୂର୍ବରୁ 2-3 ଦିନ ଧରି ଚନ୍ଦ୍ରନାଥଙ୍କର ରେକି କରାଯାଇଥିଲା। ଏହା କହିଛନ୍ତି ଡିଜିପି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହି ଘଟଣାକୁ ନେଇ ଦିଲ୍ଲୀର ସମସ୍ତ ବରିଷ୍ଠ ବିଜେପି ନେତୃତ୍ୱ ଅବଗତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ମୃତକଙ୍କ ପରିବାର ଏବଂ ପୋଲିସ ପ୍ରଶାସନ ସହ କଥା ହୋଇଛନ୍ତି। ରାଜ୍ୟରେ ଗତ 15 ବର୍ଷ ଧରି ଚାଲିଥିବା ମହାଜଙ୍ଗଲ ରାଜ ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଶୁଭେନ୍ଦୁ ସ୍ପଷ୍ଟ କରିଛନ୍ତି ଯେ ଏବେ ବିଜେପି ରାଜ୍ୟରେ ଥିବା ଗୁଣ୍ଡାମାନଙ୍କୁ ସଫା କରିବା କାମ ଆରମ୍ଭ କରିବ। ଘଟଣାସ୍ଥଳରେ ବିଭିନ୍ନ ଅଞ୍ଚଳରୁ ବହୁ ବିଜେପି ବିଧାୟକ ଏବଂ ନେତାମାନେ ପହଞ୍ଚିଛନ୍ତି। ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଥିବା କୁହାଯାଉଛି ଏବଂ ତଦନ୍ତ ଜାରି ରହିଛି।
ब्रूटली मर्डर हुआ है, ये प्री प्लान मर्डर है, ये हम लोग का बात नहीं है, पुलिस का डीजीपी का बात है। 2-3 दिन रेकी करके fully pre plan murder, police ने इन्वेस्टिगेशन चालू किया, स्टेट का सीनियर पुलिस ऑफिसर है। हम लोग बहुत पेनफुल हार्ट में ये जो मर्मांतिक हादसा हुआ, इसका निंदा करने का कोई भाषा हम लोग का पास नहीं है। दिल्ली से हमारी गृह मंत्री से लेकर राष्ट्रीय अध्यक्ष से लेकर संतोष जी से लेकर सब ने जानकारी लिया है।